ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 19 ତାରିଖ, ମଙ୍ଗଳବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ତାର ହେଡ଼ଲାଇନ୍ସ ଗୁଡ଼ିକୁ। ତେବେ ପ୍ରଥମ ଖବରଟି ହେଉଛି, ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏହା ଏକ ଜରୁରୀ ଖବର। ସମୟ ସମୟରେ ରାସନ କାର୍ଡ଼ର ତାଲିକା ଅପଡେଟ୍ ହୋଇଥାଏ। ଏଥିରେ ଭୁଲ ଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ହଟାଇ ଦିଆଯାଇଥାଏ। ତେବେ ବିଭାଗ ଅନୁସାରେ ଯଦି କେହି ରାସନ କାର୍ଡ଼ ହୋଲ୍ଡର 6 ମାସରୁ ରାସନ କାର୍ଡ଼ ନ ନେଇଥିବେ କିମ୍ବା ରାସନ ନ ନେଇଥିବେ, ତେବେ ନିୟମ ଅନୁସାରେ ଏହା ପ୍ରମାଣିତ ହେଉଛି ଯେ ସେମାନଙ୍କୁ ଏହାର ଆବଶ୍ୟକତା ନାହିଁ ବା ସେମାନେ ଏହାର ଯୋଗ୍ୟ ହିତାଧିକାରୀ ନୁହନ୍ତି। ତେବେ ସେମାନଙ୍କର ରାସନ କାର୍ଡ଼କୁ ଅବୈଧ କରାଇ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ସର୍ବାଗ୍ରେ ଅଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ତେବେ ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛନ୍ତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 2 ଦିନରେ ବର୍ଷାର ପରିମାଣ କମିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ କୋଟିଏ ଲୋକ ନେଲେ ଡବଲ ଡୋଜ୍ କୋଭିଡ ଟିକା। କରୋନା ଟିକାକରଣ କ୍ଷେତ୍ରରେ ରାଜ୍ୟର ସରକାର ଆଉ ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ରାଜ୍ୟର କୋଟିଏ ଲୋକ କୋଭିଡ ଟିକାର ଉଭୟ ଡୋଜ୍ ନେଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି କମିଲା ସୁନା ଓ ରୂପାର ଦର। ଭାରତର ସରାଫା ବଜାରରେ ସୁନା ଓ ରୂପାର ଦର ହ୍ରାସ ପାଇଛି। India Bullion and Jewellers Association ମୁତାବକ ସୋମବାର ଅକ୍ଟୋବର 18 ତାରିଖ ସକାଳେ 999 ଶୁଦ୍ଧତା ଥିବା 24 କ୍ୟାରେଟ୍ ସୁନାର ଦର 746 ଟଙ୍କା ହ୍ରାସ ପାଇଛି। ଏଥିସହିତ 24 କ୍ୟାରେଟ୍ ସୁନାର ଦର ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 47,379 ଟଙ୍କା ହୋଇଯାଇଛି। ସେହିପରି ରୂପା ମୂଲ୍ୟ 734 ଟଙ୍କା ହ୍ରାସ ପାଇଛି। ଆଜି ସକାଳେ ରୂପାର ଦର ପ୍ରତି କିଲୋ ପିଛା 63,189 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 2 ଲକ୍ଷ ଟଙ୍କିଆ ରୟାଲ ଏନଫିଲ୍ଡ ବାଇକ୍ ମିଳୁଛି ମାତ୍ର 61,000ରେ। ଏଥିସହିତ ମିଳୁଛି 12 ମାସର ୱାରେଣ୍ଟି। ରୟାଲ ଏନଫିଲ୍ଡ ବ୍ରାଣ୍ଡର ବାଇକ୍ର ଲୋକପ୍ରିୟତା ବିଷୟରେ କିଏ ବା ନ ଜଣେ? ମାତ୍ର ଅଧିକ ଦାମ ହେତୁ ଅନେକ ଏହା କିଣିବାକୁ ପଛଘୁଞ୍ଚା ଦେଇଥାନ୍ତି। ତେବେ ଆପଣ 2 ଲକ୍ଷ ଟଙ୍କିଆ ରୟାଲ ଏନଫିଲ୍ଡ ଥଣ୍ଡରବାର୍ଡ 350କୁ ମାତ୍ର 61,000ରେ କିଣିପାରିବେ। ବାସ୍ତବରେ ଏହା ଏକ କ୍ରୁଜ୍ ଷ୍ଟାଇଲ୍ ଓ ଏଥିରେ 350 ସିସିର ଇଞ୍ଜିନ୍ ମଧ୍ୟ ଦିଆଯାଇଛି। ବ୍ଲାକ୍ କଲର୍ର ଏହି ବାଇକ୍କୁ କିଣିବା ଦ୍ୱାରା ଆପଣଙ୍କୁ 12 ମାସର ୱାରେଣ୍ଟି ସହିତ ମନି ବ୍ୟାକ୍ ଅଫର୍ ମଧ୍ୟ ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁରୀରେ ମିଳିବ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାରେ ଭୂତଳ ବିଦ୍ୟୁତ୍ କେବୁଲ ବିଛାଯିବ। ଫଳରେ ପୁରୀ ବାସିନ୍ଦାକୁ 24 ଘଣ୍ଟିଆ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ମିଳିବା ସହିତ ରାସ୍ତାରେ ଯାତାୟାତ ସହଜ ହେବ। ଭୂତଳ କେବୁଲର ବିଛାର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ବଡ଼ଦାଣ୍ଡ ଓ ବେଳାଭୂମି ରାସ୍ତା ତଳେ ଭୂତଳ କେବୁଲର ବିଛା ସରିଛି। ତେବେ ସୂଚନା ଅନୁଯାୟୀ, ମୁଖ୍ୟତଃ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ତିନୋଟି ପ୍ରମୁଖ ରାସ୍ତା ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାର ଭୂତଳ ବିଦ୍ୟୁତ୍ କେବୁଲ ବିଛାଯିବ। ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସର ଏକ ସ୍କିମ୍ରେ ଦ୍ୱିଗୁଣିତ ହୋଇପାରିବ ଟଙ୍କା। ତେବେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନାରେ ଆପଣଙ୍କ ଟଙ୍କା ସୁରକ୍ଷିତ ତ ରହିଥାଏ, ଏହା ସହିତ ଏଥିରେ ଅନେକ ଯୋଜନା ତୁଳନାରେ ଅଧିକ ସୁଧ ମଧ୍ୟ ମିଳିଥାଏ। ପୋଷ୍ଟ ଅଫିସର ଏହି ଯୋଜନା ହେଉଛି କିଷାନ ବିକାଶ ପତ୍ର। କୃଷକଙ୍କ ନିବେଶକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଛି। ଏହି ଯୋଜନାରେ 10 ବର୍ଷ ଏବଂ 4 ମାସ, ଅର୍ଥାତ୍ 124 ମାସରେ ଆପଣ ଜମା କରାଇଥିବା ଟଙ୍କା ଦ୍ୱିଗୁଣିତ ହୋଇପାରିବ। ଏହି ଜମା ଖାତାରେ 6.9% ସୁଧ ମଧ୍ୟ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ମହଙ୍ଗା ହେଲା ତୈଳର ଦର। ଇନ୍ଧନ ମୂଲ୍ୟ ଲିଟର ପିଛା 35 ପଇସା ବୃଦ୍ଧି ହୋଇଥିବାରୁ ଶନିବାର ଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦେଶର ସର୍ବୋଚ୍ଚ ସ୍ତରକୁ ବୃଦ୍ଧି ପାଇଛି। ବିଜ୍ଞପ୍ତି ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 105 ଟଙ୍କା 49 ପଇସା ଏବଂ ମୁମ୍ବାଇରେ ଲିଟର ପିଛା 111 ଟଙ୍କା 43 ପଇସା ରହିଛି। ଡିଜେଲରେ ମୁମ୍ବାଇରେ ଲିଟର ପିଛା 102 ଟଙ୍କା 15 ପଇସା ଏବଂ ଦିଲ୍ଲୀରେ ଲିଟର ପିଛା 94 ଟଙ୍କା 22 ପଇସା ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ବଢ଼ିଲା ବସ୍ର ଭଡ଼ା। କ୍ରମାଗତ ଭାବରେ ତୈଳ ଦର ବୃଦ୍ଧି ପାଉଥିବାରୁ ରାଜ୍ୟରେ ବଢ଼ିଲା ଯାତ୍ରୀବାହୀ ବସ୍ର ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସାରୁ 92 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 93ରୁ 96 ପଇସା ବୃଦ୍ଧି ପାଇଛି। ସେହିପରି ଡିଏକ୍ସ ବସ୍ କିଲୋମିଟର ପିଛା ଭଡ଼ା 1 ଟଙ୍କା 29ରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। ଏହା ସହିତ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 57ରୁ 1 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି।